ହଁ, ନମସ୍କାର।
ଆଜି ଆସି ଆମେ ପହଞ୍ଚିଛୁ ପବିତ୍ର ଓଳାଶୁଣୀ ପୀଠ, ଯେଉଁଠି ମା ଓଳାଶୁଣୀ ବିରାଜମାନ ଅଛନ୍ତି।
ଟିକେ ରୁହ।
ଏହି ପବିତ୍ର ସ୍ଥାନର ମହିମା କାହାଣୀ ଆମେ ସ୍ଥାନୀୟ ଜଣେ ମଉସାଙ୍କ ଠାରୁ ଶୁଣିବା। ସେଇ ମାଆଙ୍କ ବିଷୟରେ କିଛି କହିବେ, ଇତିହାସ ବିଷୟରେ ଆମକୁ କିଛି କହିବେ। ମା ଓଳାଶୁଣୀ କେମିତି କ'ଣ ଆସିଲେ? ମା ଓଳାଶୁଣୀ ପୀଠ କେବେଠାରୁ ଆରମ୍ଭ ହେଲା?
ଓଳାଶୁଣୀ ଶଙ୍କାରୀ ମା ଆମେ କହୁ କହୁ। ଇଏ ଥିଲେ ଉପରେ, ମହାପୁରୁଷଙ୍କ ମନ୍ଦିର ହେଇନଥିଲା। ଇଏ ଥିଲେ ପୂର୍ବରୁ ବସୁକଳ୍ପ ରଜା ଠାରୁ, ତା ଆଗରୁ ଇଏ ଥିଲେ ବସୁକଳ୍ପ ରଜା, ତାପରେ କନ୍ଦରାସୁର ରଜା ଇଏ ଥିଲେ। ତାପରେ ମହାପୁରୁଷ ଏଠି ଯେତେବେଳେ ଆସିଲେ, କିନ୍ତୁ ଠାକୁରାଣୀ ଉପରେ ଥିଲେ, ଗୋଟିଏ ମନ୍ଦିର ଥିଲା। ସେତେବେଳେ ଜୈନ ଧର୍ମ, ଯେଉଁ ବୁଦ୍ଧ ଧର୍ମ ପାଖାପାଖିରେ ଠାକୁରାଣୀ ଅଛନ୍ତି, ବୁଦ୍ଧ ଧର୍ମ ଯେଉଁ ଥିଲା ସେତିକି ଟାଇମ୍ରେ। କିନ୍ତୁ ମହାପୁରୁଷ ଯେତେବେଳେ ଆସିଲେ ବୁଲି ବୁଲିକି ସେଠି ସ୍ଥିର କଲେ ରହିବାକୁ ସ୍ଥିର କଲେ। ସେ କଲେ, ମା ବାବୁ, ଏଠି ରହିହେବନି, ଆଉ ଏଠି ସବୁ ଏମିତି ବହୁତ ଜଙ୍ଗଲରେ ସବୁ ଅଛନ୍ତି, ବହୁତ ଜିନିଷ, ରହିହେବନି ଏଠି। ନା, ଆପଣ ଏଠି କେମିତି ରହୁଛନ୍ତି? ନା, ମୁଁ ଏଠି ରହୁଛି। ଆଉ ତାଙ୍କୁ ଏମିତି ପରିଭାବରେ ମହାପୁରୁଷଙ୍କୁ ସେ ଦେଖେଇଥିଲେ ମା ରୂପରେ। ସେଠୁ ସେ ଦେଖିଲେ ଯେ ଇଏ ଲୋକ ଆଉ ଯିବେ ନାହିଁ, ଏଇ ତ ଆସିଲା ଆରି ଜାଗାକୁ। ଆଉ ସେଠୁ ତାପରେ କହିଲେ, ରେ ବାବୁରେ, ତୁମେ ଅମୁକ ଜାଗାରେ ଯାଅ, ବଂଶୀଟି ଆଣିବ, ତାକୁ ସାମ୍ପଲ ଦେଖିଲେ ଇଏ ସବୁ ସ୍ଥିର ହେବେ, ଚଣ୍ଡୀ ଚାମୁଣ୍ଡା ସବୁ ସ୍ଥିର ହେବେ, ନହେଲେ ଏଠି ରହି ହେବନି। ସେଠୁ ସେତିକି ବେଳେ ମହାପୁରୁଷ ଚିନ୍ତା କରି ଗଲେ, ସେ ବଂଶୀଟି ଆଣିଲେ। ଆଣିକି ତାପରେ ଠାକୁରାଣୀକି କହିଲେ, ମା, ଇଏ ବିକା କଥା, ମୁଁ ଆଣିଛି, ନିଅ ତମ ଜିନିଷ। ସେଠୁ ମହାପୁରୁଷ ଦେଖିଲେ, କହିଲେ, ହଉରେ ବାବା, ତୁ ଆଣିଛୁ, ତୋ ଜାଗାକୁ ମୁଁ ଅପେକ୍ଷା କରିଥିଲି, ତୁ ଆସି ରହିବୁ। କିନ୍ତୁ ମୁଁ ନା ମା, ମୁଁ ଏଠି ବହୁତ ଖରାପ ଜିନିଷ ହେବ, ଲୋକ ଆସିବେ, ଆଇଁଷ ଖାଇବେ, ବହୁତ ଲୋକ ଆସି ଖରାପ ଭାବିବେ, ଏଠି କାଞ୍ଜି ପାଣି ରହିବ, ଏଠି ଲୋକମାନେ ପ୍ରସାଦ ପାଇବେ, ତାପରେ ତୁ ଏଠି ରହିପାରିବୁନି, ତୁମେ ତଳେ ଥାଅ, ମୁଁ ବର୍ଷକେ ଥରେ ଆସିବି। ଆସୁଛନ୍ତି ବର୍ଷକେ ଥରେ ମହାପୁରୁଷ ଏଇ ଜାଗାକୁ, ଯେ ଦଶହରା ଦିନ ଆଉଛନ୍ତି, ତାଙ୍କ କାର୍ଯ୍ୟକ୍ରମ କରିକି ଯାଉଛନ୍ତି। ଏଠି ଯେଉଁ ପହ୍ଲେଇ ଗାଁ ଅଛି, ଏଠି ଜଣେ ବହୁତ ଧନୀ ଲୋକ, ସେ ଆସନ୍ତି। ସେ ମୋତେ ଥରେ କହୁଥିଲେ, ଆଉ ଠାକୁରାଣୀ କି କେମିତି କ'ଣ ହେବ, ଭାରି ଅସନାରେ ଅଛନ୍ତି, ସେ ଆଜି ଦେହତ୍ୟାଗ କରିଗଲାଣି, ସେ ବହୁତ ଧନୀ ଲୋକ, ପାରିପଲ୍ଲରେ ଅଛନ୍ତି। ସେ ମୋତେ ଥରେ ତାଙ୍କ ଭାଇ କହୁଥିଲେ ବି, ସିଏ କହୁଥିଲେ ଯେ ଏମିତି ସେ ଚାଲିଗଲେଣି, ସିଏ ବହୁତ ଧନୀ ଲୋକ, ଆଙ୍କୁ ପୂଜା କରି ବହୁତ ସମ୍ମାନ ସେ ପାଇଛନ୍ତି। ଆମ ଏକର ଅଞ୍ଚଳରେ ସିଏ ଏକମାତ୍ର ଧନୀ।
ସେ ତାଙ୍କ ନାଁ କ'ଣ କହିପାରିବେ?
ଇଏ ପୁରନ୍ଦର ବାବୁ ତାଙ୍କ ନାଁ।
ଆପଣ ଯେଉଁ ବଂଶୀ କଥା କହୁଥିଲେ, ସେ ବଂଶୀ କେଉଁ ସ୍ଥାନରୁ ଆଣିଥିଲେ? ସେ ସ୍ଥାନ ବିଷୟରେ ଆପଣ କିଛି କହିପାରିବେ?
ବୃନ୍ଦାବନରୁ ଆଣିଥିଲେ।
ବୃନ୍ଦାବନ ଯାଇ ଆଣିଥିଲେ?
ହଁ, ବୃନ୍ଦାବନରୁ।
କିପରି ରହିଛି?
ହଁ, ମୁଁ ଥରେ ଏମିତି ଆସିଥିଲି, ଏଠି ବସେ, ଯାଏ, ଯେଉଁଠି ପିଲା ଚାରୋଟି ପିଲା ଆସି ବସିଛନ୍ତି, ତାଙ୍କର ମାଟ୍ରିକ କ୍ଲାସ୍ରେ କ'ଣ ପରୀକ୍ଷା, ମୁଁ ବି କଥାବାର୍ତ୍ତା କରିଥିଲି। ଆଉ ସେ ପିଲା ଟିକେ ଠାକୁରଙ୍କ ପ୍ରତି ତାଙ୍କର ବହୁତ ଭକ୍ତି, ସେ ଆସନ୍ତି, ଧୂପ ଦିଅନ୍ତି। ମୁଁ ଆସିଥିଲି ଆଡ଼କୁ, ଆସିଲା ପରେ ସେଠୁ ସିଏ ଜଣେ, ବୁଢ଼ା, କାହିଁକି ବସିଛ ଏତେ ରାତିରେ? ନା, ନାଇଁ, ଏମିତିଆ କଥା। ଆଉ କିନ୍ତୁ ସିଏ ସମ୍ପୂର୍ଣ୍ଣ ମାଟ୍ରିକ କ୍ଲାସ୍ରେ ତାଙ୍କର ହେଇଛନ୍ତି। ଏବେ ସେ ପିଲା ବାହା ହେଇକି ଯାଏ କୁଆଡ଼େ, କିନ୍ତୁ ବହୁତ ଦିନ ମୁଁ ଚିନ୍ତା କରିଛି, ତାଙ୍କୁ ସେ ନମସ୍କାର କରିକି ସୁନ୍ଦର ନେଇକି ଯାଇଥିଲେ, ପରୀକ୍ଷା ଦେଇଥିଲେ।
ଭଲ ରେଜଲ୍ଟ କରିଥିଲେ।
ଭଲ କରିଥିଲେ। କିନ୍ତୁ ଆଉ ଗୋଟିଏ କଥା ଅଛି, ଗୋଟିଏ ପାଗଳା ଏଠି ଥିଲା ଆସିକି, ସିଏ ବି ଭଲ ହେଇକି ଯାଇଛି ମୋ ଦେଖାନ୍ତରେ। ଆଉ ଅନେକ ଅଛି। ଆଉ ଏବିକା ଠାକୁରାଣୀ ଭାରି ଖରାପ ଥିଲା, ବାଟ ତ ନଥିଲା, ଭାରି ଖରାପ।
ବାଟ ବି ବହୁତ ନା, ମୁଁ ଏଠାରେ ବାଟ ବି ଆସନ୍ତି ଠାକୁରଙ୍କ ପାଖକୁ ସବୁବେଳେ, ଏଇ ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର କିଏ ସେ ମନସ୍କାମନା କରନ୍ତି, ତାଙ୍କ କିଛି କହିବେ?
ଟ୍ରକ୍, ହଁ, ଏଠି ଟ୍ରକ୍ ଥରେ ଗୋଟା ଓଲଟି ଥିଲା, ସେ ଆସିକି ରହିଥିଲେ ଏଠି। ଠାକୁରାଣୀଙ୍କର ବହୁତ ପରିଭାବ ଏଠି। ସିଏ ଏଠି ମଦ ଫଦ ଖାଇକି ଏମିତି ହେଲେ, ସେଠୁ ଗାଡ଼ି ସେଠି ବାଡ଼େଇକି ପଡ଼ିଲେ। ତାପରେ ଅଲଗା ଲୋକ ଆସିକି ଏଠି ରୁହନ୍ତି। ଯିଏ ଜାଣିଥିବ, ସେ ଲାଇନ୍ର ଲୋକ, ସେ ଲାଇନ୍ର ଲୋକ ଯିଏ ଜାଣିଥିବ, ଏ ଜାଗାରେ ଆସିକି ସମ୍ପୂର୍ଣ୍ଣ ରୁହନ୍ତି। ରହିଲା ପରେ ଠାକୁରଙ୍କୁ ଭୋଗ ଦିଅନ୍ତି, ଶାଢ଼ୀ ପିନ୍ଧାନ୍ତି, ତାପରେ ତାଙ୍କ ମନସ୍କାମନା ପୂରଣ ଏଠିକି ଆସନ୍ତି ବି, ମଉଛୁଆ କରନ୍ତି ଏ ଜାଗାରେ।
ଧନ୍ୟବାଦ। ଆଉ ଉତ୍ସବ ପାଳନ ହୁଏ?
ପ୍ରଥମ ପୂଜା ତାଙ୍କର, ସେ ଯେତେବେଳେ ମହାପୁରୁଷ ବର ମାଗିଥିଲେ, ସେ କହିଥିଲେ ଯେ ମା, ତୁମେ ଥାଅ ତଳେ, ଆଉ ମୁଁ ଆପଣଙ୍କ କତିକି ମୁଁ ବର୍ଷକେ ଥରେ ଯିବି। ଦଶହରା ଯେଉଁଦିନ ଦଶହରା ରାତି ଏଠି ପୂଜା ହୁଅନ୍ତି, ଦଶହରା ଦେବୀମାନେ ପୂଜା ହୁଅନ୍ତି, ମହାପୁରୁଷ ଆସନ୍ତି, ଛାଡ଼ୁ ଭୋଗ ଫୁଲ, ତାପରେ ଶାଢ଼ୀ ଆସନ୍ତି, ରାତିରେ ପୂଜା କରନ୍ତି। ମହାପୁରୁଷ ବର ମାଗିବାରୁ କହିଥିଲେ ଯେ ମୁଁ ବର୍ଷକେ ଥରେ ମୁଁ ଆପଣଙ୍କ କତିକି ଯିବି, ମୋତେ ଗ୍ରହଣ କରିବ। ସେ ନେଇକି ମହାପୁରୁଷ ଆସନ୍ତି। ଆଉ ତାପରେ ଅଲଗା ବେଳେ ତାଙ୍କର ପୂଜା ତାପରେ ସ୍ନାନ, ତାପରେ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା, ତାପରେ ଜ୍ୟେଷ୍ଠ ପୂର୍ଣ୍ଣିମା, ଇଏ ସବୁ ଅଲଗା। କିନ୍ତୁ ମହାପୁରୁଷଙ୍କର ଓରିଜିନାଲ ରହିଛି।
ମାଙ୍କ ପ୍ରତିଦିନ ରୀତିନୀତି ବିଷୟରେ ଟିକେ କହିବେ?
ହଁ, ସେ ଆସୁଛନ୍ତି ସବୁ ଗାଁ ବ୍ରାହ୍ମଣ ଆସୁଛନ୍ତି ସକାଳୁ, ତାପରେ ସନ୍ଧ୍ୟାବେଳେ ଧୂପ, ଆଉ ଏମିତି ଯାଉଛନ୍ତି ଆଉ।
ଧନ୍ୟବାଦ ମଉସା। ମାନେ ବର୍ଷର କେଉଁ ସମୟରେ ଅଧିକ ଭିଡ଼ ହୁଏ?
ଓଳାଶୁଣି ଯେଉଁ ଯାତ୍ରା ଟାଇମ୍ରେ, ମାଘ ସେଇ ଟାଇମ୍ରେ ବହୁତ ଲୋକ ଏଠି ହୁଅନ୍ତି। ତାପରେ ଅନ୍ନ ଛତ୍ର ଏଠି ହୁଏ। ତାପରେ ସେଇ ଦିନଟା ବହୁତ ହୁଅନ୍ତି। ଆମେ ଆସୁ ଏଠି, ଆମେ ଦେଖୁ, ସେଇ ଦିନଟା ବହୁତ ଲୋକ ଭିଡ଼ ହୁଅନ୍ତି।
ଧନ୍ୟବାଦ ମଉସା। ଓଳାଶୁଣି ଯାତ୍ରା କିମ୍ବା ମେଳା ବିଷୟରେ କିଛି କହିବେ ଆମକୁ?
ହଁ, କହିବା। ଏଠି ଓଳାଶୁଣି କାହିଁକି ଆସିଲେ, ଓଳାଶୁଣି କାହିଁକି ହେଲା? ହଁ, ଏଠି ଶଙ୍କାରୀ ନାଁ ଦିଆହେଲା ଠାକୁରାଣୀଙ୍କ ନାଁ। ଇଏ ଦୁଇଟା ଡିଫେକ୍ଟ ଅଛି। କାରଣ ମହାପୁରୁଷ ଯେତେବେଳେ ଆସିଥିଲେ, ସେତିକିବେଳେ ସେ ଚିନ୍ତା କରିଥିଲେ ଯେ ଓଳାଶୁଣି, କିନ୍ତୁ ମହାପୁରୁଷଙ୍କ ପଛରେ ଆସିଲେ, ଆଗେ ମା ଥିଲେ। ତାପରେ ସେଇଦିନ ଠାରୁ ତାଙ୍କ ରେକର୍ଡ଼ ପତ୍ର ଚାଲିଯାଇଛି ଓଳାଶୁଣି, ଓଳାଶୁଣି। କିନ୍ତୁ ସେ ମାଘ ଟାଇମ୍ରେ ତାଙ୍କର ପୁଣ୍ୟ ଯାତ୍ରା ହୁଏ। ସେଇ ବର ମାଗିଥିବାରୁ ମାଘ ମାସରେ ଯାତ୍ରା ହୁଏ। କିନ୍ତୁ ଓଳା ଏଠି ଶଙ୍କାରୀ କାହିଁକି ହେଲା, ଏଇଟା ହେଉଛି। ସେଠି ଓଳାଶୁଣି, ଏଠି ଗ୍ରାମ ଠାକୁରାଣୀ ବୋଲିକି ହେଲା। ତା ପରିଚୟ ହେଉଛି, ସିଏ ଯେତେବେଳେ ତାଙ୍କର ଗୋଟେ ପିରିୟଡ଼ ଚାଲିଗଲା ଯେ ମୁଁ ଓଳାଶୁଣି ଥିଲି, ଏଠି ଆସିକି ଏଇ ପ୍ରକାର ପୂଜା ପାଇବି, ତାକୁ ମା ବୋଲି ପୂଜା କଲେ କି ମହାପୁରୁଷ ଶଙ୍କାରୀ।
ଆଉ ଯାତ୍ରା ବିଷୟରେ କହିବେ, ଓଳାଶୁଣି ଯାତ୍ରା ବିଷୟରେ କହିବେ?
ହଁ, ବହୁତ ଏଠି ଭିଡ଼ ହୁଅନ୍ତି, ବହୁତ ଲୋକ ଆସନ୍ତି ଏଠି। ସବୁ ବହୁତ ଦୂର ଦୂରାନ୍ତ ଲୋକ ଆସନ୍ତି। କିନ୍ତୁ ଜାଣିଛନ୍ତି କ'ଣ ନା ଓଳାଶୁଣି ଯିବା, ଓଳାଶୁଣି ଯିବା କି କହୁନାହାନ୍ତି ଅରିଖି ଦାସ କତିକି ଯିବା, ଓଳାଶୁଣି ଯିବା। ଓଳାଶୁଣି ହେଉଛି ଠାକୁରାଣୀ।
ଆଉ ଯୋଉ ଯାତ୍ରା ବିଷୟରେ କହିବେ, ଯୋଉ ଯାତ୍ରା ହୁଏ, ଯୋଉ ପଡ଼ିଆରେ ଯାହା ମେଳା ହୁଏ, ଲୋକମାନେ ଆସନ୍ତି, ସେ ବିଷୟରେ ଟିକେ ଆମକୁ କହିବେ।
ହଁ, ବହୁତ ଲୋକ ଆସନ୍ତି, ବହୁତ ଜିନିଷ ବିକ୍ରି ହୁଏ, ତାପରେ ନିଅନ୍ତି, ବହୁତ ବହୁତ ଆଡ଼େ ପ୍ରଚାର। ଆଉ କିନ୍ତୁ ଏଇଠି ହେଉଛି ଓଳାଶୁଣି, ଏଇ ନାଁ ହେଉଛି ମହାପୁରୁଷ ଦିଟା ଓଳାଶୁଣି।
ମଉସା, ଏଇ ମାନେ ଏଇ ଓଳାଶୁଣି ପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ହଁ, ଏଠି କୋଚିଳା ଗଛ ଥିଲା, ଏଠି କିଛି ନଥିଲା।
କୋଚିଳା ଗଛ ଦେଖି?
କୋଚିଳା ଗଛ, ହେଇ ଏଇ ଗଛ କୋଚିଳା। ତାପରେ ଏଠି ଥିଲା ଗୋଟେ ଗଛ, ତାକୁ କେହି ଚିହ୍ନି ପାରନ୍ତିନି, ତାର ପତ୍ର ନାହିଁ, ଓହଳା ତାକୁ ସେ ବରଗଛ ତଳେ ଥିଲା। ତାକୁ ବହୁତ ଲୋକ ଆସିକି ନିଅନ୍ତି ଔଷଧ କରିବାକୁ। କେଉଁଥିପାଇଁ ଔଷଧ କ'ଣ ମୁଁ ଆଉ ଜାଣିନି, କିନ୍ତୁ ତାର ପତ୍ର ନାହିଁ। ତାକୁ କହନ୍ତି ବୈତରଣୀ, ବୈତରଣୀ ଗଛ। ସେ ତା ରହସ୍ୟଟା ମୁଁ ଜାଣିନି, ସେ କେଉଁ ଦିହ କ'ଣ ଗୋରୁ ଗାଈ ପାଇଁ କି ମଣିଷ ପାଇଁ ତା ମୁଁ ଜାଣିନି। ତାକୁ ବୈତରଣୀ କହନ୍ତି। ଆଉ ଇଏ ଏଠି କିଏ ଅଛି ଆଉ କେଉଁଠି ନାହିଁ। ଆଉ ସେ ଗଛ ନାହିଁ।
ଗଛ ବର୍ତ୍ତମାନ ଅଛି କଣ? ନାହିଁ।
ଆଉ ଏଠି ମଙ୍ଗଳା ମନ୍ଦିର, ସେଇଠି ଗୋଟେ ଗଛ କିନ ରଖିଥିଲା, ସେଇଠି ଅଛି ବରଗଛ ଉପରେ।
ଏଇ ଯୋଉ ବରଗଛ, ଏଇ ଯୋଉ ପାହାଡ଼ ଘେରା ଜଙ୍ଗଲ, ଏଗୁଡ଼ା ସବୁ କିଛି ଥିଲା ଆଗରୁ?
ନା, ଆଗରୁ ଇଏ କିଛି ଜଙ୍ଗଲ ସବୁ କିଛି ନଥିଲା। ଏଠି ଜଙ୍ଗଲ ପୁରା ବେଣା ହେଇଗଲା, ଏଇଟା ସବୁ ବେଣା, ଏଠି କିଛି ନ କଲେ କୋଚିଳା ଗଛଟି ଥିଲା, ଇଏ ବର ଗଛଟି ଥିଲା।
ତାପରେ ଧୀରେ ଧୀରେ ଲୋକମାନେ ସବୁ ଗଛ ଲଗେଇଛନ୍ତି।
ଆସିକିରି ବସିକିରି, ହଁ, ପିଲାମାନେ ଆସିଲେ ସବୁ ତାଙ୍କର ସବୁ ମାନସିକ ପୂରଣ ହେଲା। ସେଠୁ ଇଏଟା କଲା, ସେ କେମିତି ଖରିକିଲା, କିଏ କେମିତି କଲା, ଚାଲିଛି ଆଉ ଏଇ ଆଉ।
ଏଠାକୁ ଆସୁଥିବା ଭକ୍ତମାନଙ୍କ ପାଇଁ କ'ଣ ସବୁ ବିଶେଷ ସୁବିଧା?
ହଁ, ଅଛି ତ, ରହିବାକୁ ସୁବିଧା ଅଛି ଏଠି, କୌଣସି ଅସୁବିଧା କୌଣସି ନାହିଁ। ଲାଟ୍ରିନ୍ ଅଛି, ଗାଧୋଇବାକୁ ଏଠି ବହୁତ ଝର ଅଛି, ନଈ ପାଖ, ଗୋବରୀ ନଈ ପାଖ ଅଛି, ତା ପ୍ରସାଦ ମିଳିପାରେ। ତାପରେ ଏଠି ରହିବାକୁ ଅସୁବିଧା କିଛି ନାହିଁ। ଆଉ ଆପଣ ଯାହା ପାଇଁ ଆସିବେ, ସିଏ ତ ଏଇ ସୁବିଧା ନା, ତା ନାଗି ଆସିବେ, ସିଏ ତୁମକୁ ଦୟା ଧର୍ମ କରିବେ, କୌଣସି ଅସୁବିଧା ତୁମକୁ ଦେବେ ନାହିଁ। କାରଣ ତୁମେ ପୁଅ, ସେ ହେଉଛନ୍ତି ମା, ସେ ତୁମକୁ ବାଟରୁ ସୁବିଧାରେ ଘିନିକି ଆସିବେ, ସୁବିଧାରେ ତୁମେ ପଳେଇବ। ସେ ନାଗି ଭୟ କର ନା କିଛି। ଏଠି ଜଙ୍ଗଲ ପାହାଡ଼ ହେଲେ ମଧ୍ୟ ମା ପା ଅଛନ୍ତି ଏଠି, ମା କୋଳକୁ ତୁମେ ଆସୁଛ, ଆଉ କାହା କତିକି ଯାଉଛ? ସିଏ ତୁମକୁ ରଖିବେ ନା ବାଟରୁ, ଆଉ ତୁମେ ଭୟ କରିକି କରିବେ ଅଛି, କିନ୍ତୁ ସୁବିଧା ଅଛି।
ଧନ୍ୟବାଦ ମଉସା। ମାଆଙ୍କ ପାଖରେ ଏଠି ପ୍ରତିଦିନ ପ୍ରସାଦ ମିଳେ?
ହଁ, ମିଳେ। ସନ୍ଧ୍ୟାବେଳେ, ସକାଳେ, ସକାଳକୁ ଚାଲ, ସକାଳେ ଆସିବେ ସେ ବ୍ରାହ୍ମଣ, ତାଙ୍କର ମାର୍ଜନା ଅଛି, ତାପରେ ଶାଢ଼ୀ ଅଛି, ତାପରେ ଫୁଲ ତାର ମାର୍ଜନା କରିକି ବାଲ୍ୟ ଭୋଗ ଯିଏ ଯେଉଁ ଗାଁ ଲୋକ ଆଣିଥିବେ ବାଲ୍ୟ ଭୋଗ କରନ୍ତି। କିନ୍ତୁ 12ଟାକୁ ମାଆଙ୍କର ଗୋଟେ ପ୍ରସାଦ ନୀତି ହୁଏ, ପ୍ରସାଦ ନୀତି ହୁଏ। ତାକୁ ଯିଏ ଆସନ୍ତି ପାଆନ୍ତି, ସେ ନନା ବି ପାଆନ୍ତି, ଏମିତି ଯାଆନ୍ତି। ସନ୍ଧ୍ୟା ବେଳକୁ ସେମିତି ପ୍ରସାଦ ନାହିଁ, ବାଲ୍ୟ ଭୋଗ ଅଲଗା ସେ ଭୋଗ ହୁଏ। ଯେଉଁ ଲୋକ ଆସିଥିବେ ଏଠି ବସିଥିବେ, ଦିଆ ହୁଏ। ଆଉ ପିଲାମାନେ ଏଠି ସହଯୋଗ କରିବେ। ଆଉ ସନ୍ଧ୍ୟା ଆଳତି ହୁଏ, ଆଳତି ଏତିକି ଟାଇମ୍ରେ ସନ୍ଧ୍ୟା ଆଳତି ହୁଏ। ତାପରେ ନନା ଯାଆନ୍ତି, ପିଲାମାନେ ଯାଆନ୍ତି, ଏମିତି। କିନ୍ତୁ ଗୋଟାଏ ଟାଇମ୍ ପ୍ରସାଦ ହୁଏ।
ମଉସା, ଏହି ପୀଠ ଓଡ଼ିଶାର ସଂସ୍କୃତି ଓ ଧର୍ମ କିପରି?
ଧର୍ମ ଇଏ ହେଉଛି ସନାତନ ଧର୍ମ। ମା ହେଲେ ଜନ୍ମଦାତ୍ରୀ ମା। ଏ ସମସ୍ତେ ସମାନ, ସବୁ ଆସିବେ, ସବୁ ଲୋକ। ଆ ଦେହରେ ନରମକର କିଛି ନାହିଁ। ମୁସଲମାନ ଆସିବେ, ହିନ୍ଦୁ ଆସିବେ, ଜୈନ ଆସିବେ, ଖ୍ରୀଷ୍ଟିଆନ ଆସିବେ, ସମସ୍ତେ ଆସିବେ ମା କତିକି। ତାର କିଛି ଇଏ ନାହିଁ। ଆଉ ଆମର ଇଏ ଧର୍ମରେ, ଆମର ଇଏ ଯେଉଁ
ସନାତନ ଧର୍ମ।
ସନାତନ ଧର୍ମରେ ଅଛି ସମସ୍ତେ ସମାନ। ସମସ୍ତେ ସମାନ ଥିବାରୁ ସନାତନ ଧର୍ମକୁ ଆଲୋଚନା କରନ୍ତି। ଆମ ଭାରତ ଭିତରେ, ଭାରତ ହେଉଛି ମତ୍ସ୍ୟ ଦେଶ, ସନାତନ ଧର୍ମ ମା କତିକି ଆସନ୍ତି।
ମଉସା, ମାଙ୍କ ବିଷୟରେ ଆମ ଦର୍ଶକମାନଙ୍କୁ କିଛି ସନ୍ଦେଶ ଦେବେ?
ହଁ, ଆପଣ ଆସିଲେ ଏଠି ଆଲୋଚନା ହେଲେ, ଏଠି ମା କେମିତି ଆସିଲେ, କାହିଁକି ଆସିଲେ ଆଲୋଚନା ହେଲେ, ଦହିକି ମନ୍ଥେଇଲେ ଲହୁଣୀ ବାହାରିବ। ଏଠି ଆସିଲେ, ବସିଲେ, ତାଙ୍କ ବିଷୟରେ ସବୁ ଆଲୋଚନା ହେବ। କହିବେ ଦହୁଣୀ ଲହୁଣୀ ମାରିଲେ ଘିଅ ହେବ। ସେମିତି ଘୃତ ହେଉଛି ଆଗେ, ତାପରେ ଏଠି ଆସି ବସିଲେ ଆପଣ ଜାଣିପାରିବେ କାହା ନାଗି ଆଇଛ, କେଉଁଥିପାଇଁ ଆଇଛ, କାହିଁକି। ତମେ ତ ଚାଁ କହିବ, ଚାଁ ଜାଣିପାରିବ ନା। ଆଦେହରେ କିଛି କହିବାର ନାହିଁ। ତମେ ଆସିଲେ ଏଠିକି ହେବ। ଆପଣ ସେମିତି ଆସନ୍ତୁ ଆଉ ଏ ଜାଗାରେ ବସନ୍ତୁ। ବସିଲା ପରେ ମାଆଙ୍କ କତିରେ ଟିକେ ନତମସ୍ତକ ହେଇକି ଆସନ୍ତୁ। ଆସିଲା ପରେ ସେ ନିଶ୍ଚିନ୍ତରେ ରାସ୍ତା ତୁମକୁ ଦେଖେଇବେ ବି, ଦେଖେଇଛନ୍ତି। ବହୁତ ପିଲା ଆଉଛନ୍ତି ଏଠି, ଦେଖାଉଛନ୍ତି। ସେମିତି ଦୂର ଦୂରାନ୍ତ ଲୋକ, ପୁରୀ, ଭୁବନେଶ୍ୱର ଏମିତି ସବୁ ଲୋକ ଆଇଛନ୍ତି। ମୁଁ ଦେଖିଛି ପୁରୀରେ ଗୋଟେ ଲୋକ ଆସିଥିଲା, ସେ ଭଲ ଓକିଲ ଜଣେ ଥିଲେ, ଆସିଥିଲେ। ସିଏ କି ସମାଜ ପାଇକି ଆଇଥିଲେ ମୋତେ ନେଇକିରି ଏଇଠିକି ଆସିଥିଲେ। ଆଉ ଜଣେ ଧକୁଟା, ସେ ସେମିତି ତାଙ୍କର ଆସିଥିଲେ। ଏମିତି ସେ ଜାଣିଛନ୍ତି ଗୋଟେ ଗୋଟେ ଲୋକ କିଏ, ଆଉ ଅଧିକାଂଶ ଲୋକ ଜାଣିନାହାନ୍ତି। ଦୂର ଲୋକ ଆସନ୍ତୁ, ଏଇଠି ବସନ୍ତୁ, ତାପରେ ଜାଣିପାରିବେ।
ଧନ୍ୟବାଦ ମଉସା, ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ମାଙ୍କୁ କୋଟି ପ୍ରଣାମ।